ନ ଜାଣିକି ବି ଆଜ୍ଞା ଆପଣଙ୍କୁ କ୍ଷମା ମାଗି
ନା ସାର୍, ଆପଣ କ୍ଷମା ମାଗନ୍ତୁନି।
ନାଇଁ ଆଜ୍ଞା, ଆପଣମାନେ ଭାଇ ଭଉଣୀ ଆମର ସବୁ ମିଶିକି ଅଛନ୍ତି ଏଠି ଏକାଠି। ଆଉ ମୁଁ ଆସିଛି, ବସନ୍ତ ଅଙ୍କଲ ଆମକୁ ବ୍ରଜରାଜ ମୁଭିଜ୍ ଆମକୁ ଲଞ୍ଚ କରିଛି, ତ ସେଇଥିପାଇଁ ଆସିବ। ଆପଣମାନେ ସାର୍ ଦେଖା ହେବାର ଗୋଟେ ସୁଯୋଗ ଏଇଟା ଆମେ ପାଉଛୁ। ସୋ ଯଦି କୌଣସି ଜିନିଷ ଆପଣମାନଙ୍କୁ କୌଣସି ମାତ୍ରାରେ ବି କି ମାନେ କାଣିଚେ ମାତ୍ରାରେ ବି କଷ୍ଟ ଦେଇଥାଉନ କାହିଁକି ଯଦି, ସେଥିପାଇଁ ମୁଁ କ୍ଷମା ଚାହିଁବି।
ସାର୍, ସମସ୍ତେ ଚାହୁଁଛନ୍ତି କ୍ୟାପିଟାଲ ହସ୍ପିଟାଲ ସାର୍, କ୍ୟାପିଟାଲ ଯେଉଁ ଥାନାକୁ ଯାଇକି ସବୁ ଏଫଆଇଆର ଦେବେ କହୁଛନ୍ତି।
I cannot say.
This is very hot Sir, ବହୁତ ହଟ୍ ହେଇଛି ସାର୍।
ଜାଣିନି ମୁଁ କେମିତି କହିବି।
କେଦୁର ସାର୍ ଠିକ କହିଲେ, ଡକେଇଲେ ଇନସଲ୍ଟ କଲେ ଆମେ ଆପଣଙ୍କ ଉପରେ ବହୁତ ପ୍ଲିଜ୍ ସାର୍, ଆମେ ଆପଣଙ୍କୁ huge respect କରୁଛୁ।
ଆଜ୍ଞା। ଆଜ୍ଞା, ଇନସଲ୍ଟ ଆଜ୍ଞା କେବେ ବି କାହାକୁ ଭଲ ଲାଗିବ ନାହିଁ। ତ ମୁଁ ଖାଲି ଜାଣେ, let me just go and see କ'ଣ ଘଟଣା ହେଇଛି କ'ଣ ନାହିଁ ଏରେ। ମୁଁ ନହେଲେ ପ୍ରୋଗ୍ରାମ ପରେ। ଆଉ ଏଇନେ ବି ପ୍ରକୃତରେ ମୁଁ ଆସିଛି, ମାନେ ବାପାଙ୍କୁ ମେଡ଼ିସିନ ହେରିକା ଦେଇକି ଆସିଛି ଏଠି।
ଆଜ୍ଞା, ଛାଡ଼ନ୍ତୁ।
ଅଳ୍ପ ସମୟ ଟିକେ ରହିକି କେମିତି ଜଲ୍ଦି ଯାଇପାରିବି, କାରଣ ବାପାଙ୍କୁ ଇନ୍ସୁଲିନ୍ ଦେବି। ତ ମୁଁ ଚାହୁଁଛି ଆପଣମାନେ ଆଜ୍ଞା ମନରେ କୌଣସି
ଠିକ ଅଛି, ଆପଣ ଫେରନ୍ତୁ, ଆମେ ଏଇଠି ଅପେକ୍ଷା କରୁଛୁ ଆପଣଙ୍କୁ।
ଆଜ୍ଞା, ମୁଁ ଚାହୁଁଛି ଆପଣମାନେ ଆଜ୍ଞା କୌଣସି ଜିନିଷ ମାନେ ଯେକୌଣସି ଜିନିଷ ବି ଯଦି କୌଣସି କଷ୍ଟ ଦେଇଛି, ସେ କଷ୍ଟ ଆଜ୍ଞା ଦୂର ହେଇଯାଉ। ଆଉ wherever and whoever has done any mistake, it should be rectified, it should be corrected. ଆଉ ଏସବୁ ଜିନିଷକୁ ଯେତେ ଛୋଟ ଛୋଟ ଇଏରେ ଆମେ ଆଗକୁ ନେବା କଥା, ମାନେ ଭୁଲିକି ପରସ୍ପର ସହିତ ହାତରେ ହାତ ମିଶେଇକି ଆଗକୁ ଯିବା କଥା ଆଜ୍ଞା।
ହଉ ଜାମ୍ ହଉ ଭାଇ, କ'ଣ ହେଇଗଲା?
I will try my best for that. Let me go and see.
Side ବୁମ୍ଟା।